ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହନି ଟ୍ରାପ୍ ଜରିଆରେ 30 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ। କିଛି ସମୟ ପରେ ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇବେ ଶପଥ ପାଠ। ଶପଥ ପୂର୍ବରୁ ସକାଳୁ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଧନଖଡ଼। ମହାରାଷ୍ଟ୍ର ଜାଲନାରେ ବଡ଼ ଧରଣର ଆୟକର ରେଡ୍। ଜବତ ହେଲା ପୁଳା ପୁଳା ଟଙ୍କା। 100 କୋଟିରୁ ଅଧିକ ଟଙ୍କାର ବେନାମୀ ସମ୍ପତ୍ତି ଜବତ। 56 କୋଟି ନଗଦ କ୍ୟାସ୍, 32 କେଜି ସୁନା ଓ ହୀରା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ କଲା ଆୟକର ବିଭାଗ। ବ୍ୟାଙ୍କ କୃଷି ଅଧିକାରୀ ନିଖୋଜ। ବଲାଙ୍ଗୀର ବରପାଲିରେ ପିଏନ୍ବିରେ କାର୍ଯ୍ୟରତ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ନିଖୋଜ। ଏନ୍ଏଚ୍ 26 ଅଙ୍ଗନଦୀ ଚେରୁପାଲି ବ୍ରିଜ୍ ଉପରୁ ମିଳିଲା ବାଇକ୍ ଆଉ ହେଲମେଟ୍। ସେପଟେ ଷୋଳଘର ଜିଆର୍ଏସ୍ ନିଖୋଜ ଘଟଣାରେ ଆସିଲା ସିସିଟିଭି ଫୁଟେଜ୍। ଛୁଆ ହାତୀର ମୃତଦେହ ଠାବ। ଢେଙ୍କାନାଳ କାମାକ୍ଷାନଗର ମୁକ୍ତାପଶି ରେଞ୍ଜ ସୁନ୍ଦରଖୋଲା ସଂରକ୍ଷିତ ଜଙ୍ଗଲରୁ 4 ବର୍ଷୀୟ ଛୁଆ ହାତୀର ମିଳିଲା ମୃତଦେହ। ହାତୀ ପଲଙ୍କ ମଧ୍ୟରେ ଲଢ଼େଇରୁ ଛୁଆ ହାତୀର ମୃତ୍ୟୁ ହୋଇଥିବା କହିଲେ ଫରେଷ୍ଟର। ଜମ୍ମୁ କାଶ୍ମୀର ରଜୌରୀରେ ସେନା ଶିବିର ଉପରେ ଆତ୍ମଘାତୀ ହମଲା। କ୍ୟାମ୍ପକୁ ପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ତିନି ଯବାନ ସହିତ ଦୁଇ ଆତଙ୍କୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଆଜି ବି ଭିଜିବ ସାରା ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସମେତ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି 13 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା। ବିଭିନ୍ନ ସ୍ଥାନରେ ପାଣି ଜମିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଲିଉଡର ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ ଗୁରୁତର ହୃଦଘାତ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। କାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ସାରା ଜୀବନ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି। ଉଜ୍ଜୟିନୀର ମହାକାଳ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।